Welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଗକୁ ଶିବରାତ୍ରି ଆସୁଛି, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶିବରାତ୍ରି ମେକଅପ୍ ଲୁକ୍, ସେ ପୁଣି without brush, without makeup brush, without beauty blender ଆଉ ୱିଦାଉଟ୍ ଫାଉଣ୍ଡେସନ୍। ମାନେ ନା ବ୍ୟୁଟି ବ୍ଲେଣ୍ଡର, ନା ମେକଅପ୍ ବ୍ରସ୍, ନା ଫାଉଣ୍ଡେସନ୍ ୟୁଜ୍ କରିବି ମୁଁ ଆଜି। ଆଉ ତା ପୁଣି ଅଣ୍ଡର 100 ରୁପିଜ୍ରେ ମୁଁ ଆପଣମାନଙ୍କୁ ଏ ମେକଅପ୍ଟି କରିକି ଦେଖେଇବି। ସୋ ହେ ଫ୍ରେଣ୍ଡସ୍, ଜମା ବି ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫେସ୍ ୱାଶ୍ରେ ଭଲ ଭାବରେ ମୋ ମୁହଁକୁ ଧୋଇ ନେଇଛି, କ୍ଲିନ୍ କରିନେଇଛି ଭଲ ଭାବରେ। ତ ଦେନ୍ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ସ୍କିନ୍ କେୟାର କରିବା ତ ନିହାତି ଜରୁରୀ। ତ ତା ପାଇଁ ମୁଁ ଫାଷ୍ଟ ନେଇଛି ଟୋନର୍, ଯେଉଁଟାକି ହେଲା ହିମାଲୟାର ରିଫ୍ରେସିଂ ଟୋନର୍, ଯାହାର ପ୍ରାଇସ୍ ହେଲା 75 ରୁପିଜ୍। ତାକୁ ମୁଁ ମୋର ହାତର ହେଲ୍ପରେ ଏମିତି ନେଇକି ହାଲକା ଡ୍ୟାବ୍ ଡ୍ୟାବ୍ ମୋସନ୍ କରିକି ମୋ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେଲି। ଆପଣ କଟନ୍ର ହେଲ୍ପରେ ବି କରିପାରିବେ। ଦେନ୍ ୟାକୁ ଶୁଖିଯିବା ପାଇଁ ଟିକେ ଛାଡ଼ିଦେବେ। ନେକ୍ସଟ ଆପ୍ଲାଏ କରିବେ ମଇଶ୍ଚରାଇଜର୍, ଯେଉଁଟାକି ମୁଁ ନେଇଛି ନିଭିଆର, ତା'ର ପ୍ରାଇସ୍ ହେଲା 45 ରୁପିଜ୍। ଯେହେତୁ ମୋର ଅଏଲି ସ୍କିନ୍, ତ ମୁଁ ବହୁତ ଲାଇଟ୍, ମାନେ ବହୁତ ଅଳ୍ପ ୟୁଜ୍ କରିବି। ଏମିତି ଡଟ୍ ଡଟ୍ ମୋସନ୍ରେ ନେଇକି ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବି। ଆପଣ ୟା ଜାଗାରେ ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍। ତ ଏବେ ଦେଖନ୍ତୁ, ମୁଁ ମୋର ଲିପ୍ରେ ଆପ୍ଲାଏ କରିବି, ଏବେ ଲିପ୍ ବାମ୍ ଆପ୍ଲାଏ କରିବି, ଯେଉଁଟାକି ମୁଁ ହିମାଲୟାର ଲିପ୍ ବାମ୍ ନେଇଛି, ଯାହାର ପ୍ରାଇସ୍ ହେଉଛି 10 ରୁପିଜ୍। ତ ଦେନ୍ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଫାଉଣ୍ଡେସନ୍ ୟୁଜ୍ କରିବିନି। ମୋ ଫେସ୍ର ବେସ୍ କ୍ରିଏଟ୍ କରିବା ପାଇଁ ମୁଁ ଏଠି ଲାକ୍ମିର 92 CC cream ନେଇଛି, ଯେଉଁଟାକି ମୁଁ ଏବେ ମୋ ଫେସ୍ରେ ଡଟ୍ ଡଟ୍ ମୋସନ୍ରେ ଆପ୍ଲାଏ କରିବି ଆଉ ମୋ ହ୍ୟାଣ୍ଡର ହେଲ୍ପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ତ ଦେଖିପାରୁଥିବେ ଆପଣମାନେ, ଏମିତି ଭଲ ଭାବରେ ଆପଣ ବ୍ଲେଣ୍ଡ କରିନେବେ ହାତର ହେଲ୍ପରେ, ଇଜିଲି ବ୍ଲେଣ୍ଡ ହେଇଯିବ ଇଏ। ତ ଦେନ୍ ଦେଖନ୍ତୁ, ଆମର ମୋ ମେକଅପ୍ ବେସ୍ ଏବେ କ୍ରିଏଟ୍ ହେଇସାରିଲାଣି। ଦେନ୍ ଦେଖନ୍ତୁ, ମୁଁ ଏଠି କନସିଲର୍ ଆପ୍ଲାଏ କରିବି। ତ ଆପଣ ଏଠି ଆମର ଯେଉଁ ଲାକ୍ମିର 92 CC cream ନେଇଥିଲେ ଆଉ ଫେୟାର୍ ଆଣ୍ଡ ଲଭଲି, ତାକୁ ବି ୟୁଜ୍ କରିକି କରିପାରିବେ। ଦେଖନ୍ତୁ, ଏଠି କିନ୍ତୁ ମୁଁ ନେଇଛି ଷ୍ଟେ କ୍ୱିକର୍ର ଗୋଟେ ମିନି କନସିଲର୍ ଏମିତି ଆସୁଛି, ଯେଉଁଟାକି ପର୍ପଲ୍ରେ ଆଭେଲେବଲ୍ ଅଛି। ୟାର ପ୍ରାଇସ୍ ହେଲା 50 ରୁପିଜ୍। ତାକୁ ଏମିତି ମୋର ହାଇଲାଇଟିଂ ପଏଣ୍ଟ ଗୁଡ଼ାକରେ ଏମିତି ଆପ୍ଲାଏ କରିଦେବି ଆଉ ଏଗେନ୍ ମୁଁ ମୋର ହାତର ହେଲ୍ପରେ ୟାକୁ ଏମିତି ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଏ କେତେ ଇଜିଲି ବ୍ଲେଣ୍ଡ ହେଇଗଲାଣି। ତ ନେକ୍ସଟ ଦେଖନ୍ତୁ, ଏବେ ମୋର ଆଇବ୍ରୋକୁ ମୁଁ ଫିଲ୍ କରିବି। ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର କାଜଲ, ଯେଉଁଟାର ପ୍ରାଇସ୍ ହେଲା 10 ରୁପିଜ୍। ଦେଖନ୍ତୁ, ୟାକୁ ଏମିତି ମୋ ହାତରେ ହାଲକା ଏମିତି ଲଗେଇ ଦେଇଛି। ତ ଏବେ ମୁଁ କ'ଣ କରିବି ନା, ମୁଁ ଗୋଟେ ଇୟର୍ ଷ୍ଟିକ୍ ନେଇଛି, ଯାହାର ହେଲ୍ପରେ ତାକୁ ଏମିତି ଆଣିକି ମୋ ଆଇବ୍ରୋରେ ଏମିତି ଫିଲ୍ କରିନେବି। ଦେଖିପାରୁଥିବେ ଆପଣ, ମୋ ଆଇବ୍ରୋ କେତେ ଲାଇଟ୍ ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ ଡିପ୍ ଆସିଯାଇଛି। ତ ଦେନ୍ ମୁଁ ନେଇଛି ଏଠି ହ୍ୱାଇଟର ଫେସ୍ ପାଉଡ଼ର, ଯାହାର ପ୍ରାଇସ୍ ହେଉଛି 50 ରୁପିଜ୍ର ବି ଅଛି ଆଉ 100 ରୁପିଜ୍ର ଅଛି। ୟାର ପ୍ରାଇସ୍ ହେଲା 100 ରୁପିଜ୍। ୟାକୁ ଏମିତି ମୋର ଯେଉଁ ମେକଅପ୍ ବେସ୍ ଥିଲା ଆଉ ମୋର ଯେଉଁ କନସିଲର୍କୁ ମୁଁ ଆପ୍ଲାଏ କରିଥିଲି, ଆଉ ତାକୁ ଏମିତି ମୁଁ ଏବେ କ'ଣ କରିବି ନା, ତାକୁ ସେଟ୍ କରିନେବା ପାଇଁ ମୁଁ ୟାକୁ ଲୁଜ୍ ପାଉଡ଼ର ହିସାବରେ ୟୁଜ୍ କରିବି। ତ ଏଗେନ୍ ଦେଖନ୍ତୁ, ମୁଁ ସେଇ ସେମ୍ ଯେମିତି କହିଛି ଆପଣମାନଙ୍କୁ, ମୁଁ ଆଜି ବିଲକୁଲ ବି ବ୍ୟୁଟି ବ୍ଲେଣ୍ଡର ଆଉ ମେକଅପ୍ ବ୍ରସ୍ର ୟୁଜ୍ କରିବିନି। ତ ହାତର ହେଲ୍ପରେ ମୁଁ ମେକଅପ୍ କରିବି, କାରଣ ସମସ୍ତଙ୍କ ପାଖରେ ବ୍ୟୁଟି ବ୍ଲେଣ୍ଡର ହଉ ବା ମେକଅପ୍ ବ୍ରସେସ୍ ହଉ ଆଭେଲେବଲ୍ ନଥାଏ। ତ ଦେନ୍ ଦେଖନ୍ତୁ, ଏବେ ଆମେ ଆମ I makeup କରିବା। ମୁଁ ତା ପାଇଁ ଏଠି I palette ନେଇଛି, ତାର ଯାହାର କି ମୋର କମ୍ପାନୀ ନେମ୍ ମନେ ନାହିଁ, ଯେଉଁଟାକି 100 ରୁପିଜ୍ ଭିତରେ ଆପଣମାନଙ୍କ ମାର୍କେଟରେ ଇଜିଲି ମିଳିଯିବ। ତ ମୁଁ ଏଠି ଯେହେତୁ ମୁଁ ଯେଉଁ ଶାଢ଼ୀ ୱେର୍ କରିବାକୁ ଯାଉଛି, ତାର ସେଡ଼୍ ଏମିତି ପିଙ୍କ କଲର୍ ସେଥିରେ ଅଛି, ତ ଲାଇଟ୍ ଏଠି ମୁଁ ପିଙ୍କ କଲର୍ ଏମିତି ମୋ ହାତର ହେଲ୍ପରେ ନେଉଛି ଆଉ ତାକୁ ଏମିତି ଭଲ ଭାବରେ ଫାଷ୍ଟ ପିଙ୍କ କଲର୍ର ବେସ୍ ଗୋଟେ କ୍ରିଏଟ୍ କରିନେବି ତା ଉପରେ। ଦେନ୍ ମୁଁ କ'ଣ କରିବି, ହାଲକା ସେଠି ଗୋଲ୍ଡେନ୍ କଲର୍, ମୁଁ ଜଷ୍ଟ ଟିକେ ମୋ ଶାଢ଼ୀରେ ଗୋଲ୍ଡେନ୍ କଲର୍ ବି ଅଛି, ତ ଲାଇଟ୍ ଜଷ୍ଟ ଟିକେ ଟିକେ ଗୋଲ୍ଡେନ୍ କଲର୍ ତାର ଯେଉଁ ମଝିରେ ଗ୍ୟାପ୍ଟା ମୁଁ ଦେଇଥିଲି, ଦେଖିପାରୁଥିବେ ଆପଣ, ତ ସେଇ ଗ୍ୟାପ୍ରେ ଲଗେଇଦେଲି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଡ୍ୟାଜଲର୍ର ଏଠି ଆଇଲାଇନର୍ ନେଇଛି, ଯାହାର ପ୍ରାଇସ୍ ହେଲା 45ରୁ 50 ରୁପିଜ୍ ଭିତରେ। ତ ଏବେ ମୁଁ ଆଇଲାଇନର୍ ଆପ୍ଲାଏ କରିନେଇଛି, ଦେଖିପାରୁଥିବେ ଆପଣମାନେ, ୱିଙ୍ଗ ଆଇଲାଇନର୍ ମୁଁ ୟୁଜ୍ କରିଛି, ଆପ୍ଲାଏ କରିଛି। ତ ଏଗେନ୍ ଏଇ ଟାଇପ୍ର ହିଁ ଆପଣ ସେମ୍ ଆଇଲାଇନର୍ ୟୁଜ୍ କରିନେବେ। ତ ଦେନ୍ ଦେଖନ୍ତୁ, ଏବେ ଆମେ ଆମ ମସ୍କରା ଆପ୍ଲାଏ କରିବା। ତ ମସ୍କରା ପାଇଁ ମୁଁ ଏଠି ନେଇଛି ଡାଜଲର୍ର ମସ୍କରା, ଯାହାର ପ୍ରାଇସ୍ ହେଲା 70 ରୁପିଜ୍। ତ ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି କାଜଲ ଆପ୍ଲାଏ କରିନେଇଥିଲି ସେ ବ୍ଲୁ ହେଭେନ୍, ସେମ୍ ବ୍ଲୁ ହେଭେନ୍ର, ଯାହାର କି କ୍ଲିପ୍ ମୋ ପାଖରେ ନାହିଁ। ମୋର ଡିଲିଟ୍ ହେଇଯାଇଥିଲା ସେ ଭିଡ଼ିଓଟି। ଦେନ୍ ଦେଖନ୍ତୁ, ମୁଁ ଏଠି ଏଡ଼ିଏସ୍ର ଗୋଟେ ଲିପ୍ ଲାଇନର୍ ପେନସିଲ୍ ନେଇଛି, ଯାହାର ସେଡ଼୍ ହେଲା ବ୍ରାଉନ୍ କଲର୍ର ସେଡ଼୍। ଯେହେତୁ ମୋ ପାଖରେ ମୋତେ 100 ରୁପିଜ୍ରେ କିଛି ବି କଣ୍ଟୋର୍ କରିବା ପାଇଁ କିଛି ବି ମିଳିଲାନି, ତ ମୁଁ ୟାକୁ ଏବେ କଣ୍ଟୋର୍ କରିନେବି। ମୋର ହାଇଲାଇଟିଂ ପଏଣ୍ଟ ଗୁଡ଼ାକୁ କଣ୍ଟୋର୍ କରିନେବି, ଖାସ୍ କରିକି ମୋ ନୋଜ୍ଟାକୁ କଣ୍ଟୋର୍ କରିନେବି ଆଉ ଏମିତି ଜଷ୍ଟ ଏମିତି ଚିକ୍ ବୋନ୍ ଗୁଡ଼ାକୁ କଣ୍ଟୋର୍ କରିନେବି। ଆଉ ୟାକୁ ହାତର ହେଲ୍ପରେ ଏଗେନ୍ ଭଲ ଭାବରେ ଏମିତି ବ୍ଲେଣ୍ଡ କରିନେବି। ଦେଖନ୍ତୁ, କେତେ ଇଜିଲି ବି ବ୍ଲେଣ୍ଡ ହେଇଗଲାଣି। ଦେନ୍ ଦେଖନ୍ତୁ, ପିଙ୍କିସ୍ ପିଙ୍କିସ୍ ତ ଦେଖାଯିବା ନିହାତି ଦରକାର, ତ ସେଥିପାଇଁ ମୋ ଗାଲକୁ ଟିକେ ଗୁଲାବୀ ଗୁଲାବୀ ବନେଇଦେବା। ତ ମୁଁ ଏଠି ନେଇଛି ହୁଡ଼ା ବିୟୁଟିର ଗୋଟେ ଲିପଷ୍ଟିକ୍, ଗୋଟେ ପିଙ୍କ କଲର୍ ସେଡ଼୍ର ଲିପଷ୍ଟିକ୍, ଯାହାର ପ୍ରାଇସ୍ ଥିଲା 60 to 65 rupees ଭିତରେ। ତ ୟାକୁ ମୁଁ ଏମିତି ମୋର ଚିକ୍ ବୋନ୍ ଏରିଆ ଆଉ ନୋଜ୍ ଏରିଆରେ ଆପ୍ଲାଏ କରିକି ଭଲ ଭାବରେ ହାତର ହେଲ୍ପରେ ବ୍ଲେଣ୍ଡ କରିନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ପୁରା ଇଜିଲି ଇଏ ବ୍ଲେଣ୍ଡ ହେଇଗଲାଣି ଆଉ ହାଲକା ଲାଇଟ୍ ଲାଇଟ୍ ଇଏ ପିଙ୍କ ଦେଖାଯାଉଛି। ବେଶୀ ପିଙ୍କିସ୍ ଏବେ ପସନ୍ଦ ନାହିଁ ମୋର। ତ ଦେନ୍ ଦେଖନ୍ତୁ, ମୁଁ ଏଗେନ୍ ସେଇ ହୁଡ଼ା ବିୟୁଟିର ଲିପଷ୍ଟିକ୍କୁ ମୁଁ ଏବେ କ'ଣ କରିବି, ମୋର ଲିପ୍ରେ ଆପ୍ଲାଏ କରିବି। ଯେହେତୁ ମୋ ଶାଢ଼ୀ ଆପଣମାନଙ୍କୁ କହିଥିଲି, ମୁଁ ଯାହା ଯେଉଁଟାକୁ ୱେୟାର୍ କରିବାକୁ ଯାଉଛି, ତା'ର ପିଙ୍କିସ୍ ଟାଇପ୍ର, ମୋର ସେଇ ଶାଢ଼ୀର ବିଗି ପିଙ୍କିସ୍ ଟାଇପ୍ର କଲର୍ ଗୋଟେ ଆସିବ। ତ ଦେନ୍ ଦେଖନ୍ତୁ, ଏବେ ଭଲ ଭାବରେ ପୁରା ବଟରି, ମାନେ ପୁରା ବଟର୍ ଟାଇପ୍ର ଲିପଷ୍ଟିକ୍ଟା ଏମିତି ଆପ୍ଲାଏ ହେଇଯାଉଥିଲା ପୁରା ଇଜିଲି। ଆଉ ଇଏ ଆରାମସେ 5 ଟୁ 6 ଆୱାର ଆରାମସେ ଚାଲିଯିବ। ଦେନ୍ ଦେଖନ୍ତୁ, ମୁଁ ଏଠି ହାଇଲାଇଟର୍ ତ ଆମର ନିହାତି ଦରକାର। ତ ହାଇଲାଇଟର୍ ପାଇଁ ମୁଁ କ'ଣ କରିଛି, ଯେଉଁ ମୁଁ ସେଇ I shadow palette ନେଇଥିଲି, ସେଥିରେ ମୁଁ କ'ଣ କରିବି, ମୋର ଯେଉଁ ଗୋଲ୍ଡେନ୍ କଲର୍ ଆଉ ସିଲଭର୍ କଲର୍, ତାକୁ ଦୁଇଟା ଯାକୁ ମୋ ହ୍ୟାଣ୍ଡର ହେଲ୍ପରେ ନେଇକି ଏମିତି ଫିଙ୍ଗର ଟିପ୍ସର ହେଲ୍ପରେ ମୁଁ କ'ଣ କରିବି, ମୋର ଯାହା ବି ସବୁ ହାଇଲାଇଟିଂ ପଏଣ୍ଟ ଅଛି, ଯେମିତିକି ମୋର ନୋଜ୍ ଏରିଆ ହେଲା, ଅପର ଲିପ୍ସ ହେଲା, ଆଉ ମୋର ଦେଖନ୍ତୁ ଆଇର ହାଇଲାଇଟିଂ ପଏଣ୍ଟ ହେଲା ବା ଚିକ୍ ବୋନ୍ ଏରିଆ ହେଲା, ତାକୁ ମୁଁ କ'ଣ କରିବି ନା ସବୁଗୁଡ଼ାକୁ ହାଇଲାଇଟ୍ କରିନେବି। ଦେନ୍ ଦେଖନ୍ତୁ, ଏବେ ମୋ ମେକଅପ୍ ଟୋଟାଲ୍ ରେଡ଼ି। ଆଉ 100 ରୁପିଜ୍ରେ ମୋତେ ମେକଅପ୍ ସେଟିଂ ସ୍ପ୍ରେ ତ ମିଳିଲାନି, ସେଥିପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଫାଇନାଲ୍ ଲୁକ୍ ଆପଣମାନଙ୍କ ଆଗରେ ମୁଁ ରେଡ଼ି ହେଇଯାଇଛି ଆସିକି। ବାସ୍, ଯେହେତୁ ଶିବରାତ୍ରି ଅଛି, ଗୋଟେ କଟନ୍ ଶାଢ଼ୀ, ତା ସାଥିରେ ଟିକେ ଗଜରା ଆଉ ଗୋଟେ ଖୋସା ଆଉ ଗୋଟେ ବ୍ଲାକ୍ କଲର୍ ବିନ୍ଦି ଆଉ ମୋ ମେକଅପ୍ ଲୁକ୍ କେମିତି ଲାଗୁଛି ନିହାତି ସେୟାର କରିବେ, ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆଉ ନିହାତି ଟ୍ରାଏ ବି କରିବେ ଏଇ ମେକଅପ୍ ଲୁକ୍ଟିକୁ, କାହିଁକିନା ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ମୁଁ ଏ ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିଛି। ସୋ ହେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ନା, ତାହେଲେ ନିହାତି ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ହଁ, ଆଉ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ବି କରିଦେବେ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଆଉ କିଛି ନୁହେଁ। ତ ଫ୍ରେଣ୍ଡସ୍, ରହୁଛି, ବାଏ, ଦେଖା ହେବ ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ତ ଚାଲନ୍ତୁ ଏନ୍ଜୟ କରିବା ଏଇ ଟ୍ୟୁନ୍ଟି।
ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର। ଓ ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର।
ଛାତି ତଳ କଥା ସବୁ ଆପେ ବୁଝି ଯାରେ, କହିଦେଲେ ଓଠ ଖୋଲି ମରିଯିବି ଲାଜରେ।
ଅଜଣା ଅଶୁଣା କାଇଁ ସବୁ ଲାଗେ ଆଜି ପ୍ରେମରେ, ତୋ ଓଠରେ ଟିକେ ଖୁସି ଦେଖିବାକୁ ସବୁ ବାଜି ମୁଁ ହାରେ।
ଅଜଣା।